ସାମ୍ନାକୁ ଆସିଲେ ଦୀପ ସିନ୍ଧୁଙ୍କ ଗର୍ଲଫ୍ରେଣ୍ଡ। କିପରି ଥିଲା ସଡ଼କ ଦୁର୍ଘଟଣା ବଖାଣିଲେ ରୀନା। କହିଲେ, ମୁଁ ଭିତରୁ ମରିଯାଇଛି। ସୋସିଆଲ ମିଡିଆରେ କଲେ ପୋଷ୍ଟ। ଆଇ ଲଭ ୟୁ ମାଇ ଜାନ, ମାଇ ବୟ, ୟୁ ଆର ମାଇ ହାର୍ଟ ବିଟ। ତୁମେ ମୋ ସହିତ ସବୁବେଳେ ଅଛ ଆଉ ରହିବ ମଧ୍ୟ। ହସ୍ପିଟାଲ ବେଡ୍ରେ ରହି ଚିକିତ୍ସିତ ହେଉଥିବା ରୀନା ରାୟ ଏଭଳି ଏକ କୋହଭରା ପୋଷ୍ଟ କରିଛନ୍ତି। ପଞ୍ଜାବୀ ଅଭିନେତା ଦୀପ ସିନ୍ଧୁଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ସାମ୍ନାକୁ ଆସିଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ରୀନା ରାୟ। ଦୁର୍ଘଟଣା ଦିନ ନିଜେ ରୀନା ଦୀପଙ୍କ ସହିତ କାର୍ରେ ଥିଲେ। ଦିଲ୍ଲୀ ନିକଟରେ ଏକ ସଡ଼କ ଦୁର୍ଘଟଣାକୁ ସାମ୍ନା କରିଥିଲେ ଉଭୟ। ତେବେ ଏୟାରବ୍ୟାଗ୍ ପାଇଁ ନିଜେ ରୀନା ବଞ୍ଚିଯାଇଥିବା କହିଛନ୍ତି। ନିଜ ପୁରୁଷ ବନ୍ଧୁଙ୍କ ସହିତ ସେଦିନର ଘଟଣାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ରୀନା। ଏକ ହୃଦୟଥରା ନୋଟ୍ ସେ ଲେଖିବା ସହିତ କହିଛନ୍ତି କି ମୁଁ ଭିତରୁ ମରିସାରିଛି। ଦୀପ ସିନ୍ଧୁଙ୍କ ମୃତ୍ୟୁ ପରେ ଏହା ତାଙ୍କର ପ୍ରଥମ ପୋଷ୍ଟ। ଘଟଣା ଦିନ ଉଭୟ ଦିଲ୍ଲୀରୁ ବଥିଣ୍ଡା ଅଭିମୁଖେ ବାହାରିଥିଲେ। ଦୀପଙ୍କ ସହିତ ତାଙ୍କର କିଛି ଫଟୋ ସେୟାର କରିଛନ୍ତି ରୀନା। ମୁଁ ପୂରା ଭାଙ୍ଗି ପଡ଼ିଛି। ଜୀବନରେ କେବେ ମୋ ହାତ ଛାଡ଼ି ଯିବେ ନାହିଁ ବୋଲି ସେ କଥା ଦେଇଥିଲେ। ହେଲେ ଏବେ ମୁଁ ଏକା ହୋଇଗଲି। ଦୁର୍ଘଟଣାରେ ଗୁରୁତର ଅସୁସ୍ଥ ହୋଇଥିବା ରୀନା ଏବେ ସୁସ୍ଥ ହେଉଛନ୍ତି। ଭବିଷ୍ୟତ ପାଇଁ ଆମେ ପ୍ଲାନ୍ କରିଥିଲୁ, ହେଲେ ତୁମେ ମୋତେ ଏକା କରି ଚାଲିଗଲ। ଆତ୍ମା କେବେ ଛାଡ଼ିଯାଏ ନାହିଁ। ଏବେ ବି ତୁମେ ମୋ ସହିତ ଅଛ। ଏଭଳି କିଛି ପୋଷ୍ଟ କରି ନିଜ ଦୁଃଖକୁ ସେୟାର କରିଛନ୍ତି ରୀନା। ଗତ କିଛି ବର୍ଷ ଧରି ଉଭୟଙ୍କ ମଧ୍ୟରେ ବେଶ୍ ଘନିଷ୍ଠତା ବଢ଼ିଯାଇଥିଲା। ଯେତେବେଳେ ସାରା ବିଶ୍ୱ ବିରୋଧ କରୁଥିଲେ, ତୁମେ ମୋ ସହିତ ଛିଡ଼ା ହୋଇଥିଲ। ମୋତେ ସୁରକ୍ଷା ଦେବା ସହ ମୋ ସମ୍ମାନ ରକ୍ଷା କରିଥିଲ। ମୋତେ ତୁମେ ଶକ୍ତି ଦେଇଛ। ତୁମ ଉପସ୍ଥିତି ମୋ ପାଇଁ ସବୁକିଛି ବୋଲି ସେ କହିଛନ୍ତି। ଗତ 15 ତାରିଖରେ ଏହି ଲୋକପ୍ରିୟ ଅଭିନେତାଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଶେଷଥର ପାଇଁ ରୀନା ରାୟ ଓ ଦୀପ ସିନ୍ଧୁ ନିଜର ଭ୍ୟାଲେଣ୍ଟାଇନ୍କୁ ଏକାଠି ସେଲିବ୍ରେସନ କରିଥିଲେ। Bureau report, Odisha reporter.